ନା, ଯେତେ ପୁଅ ପିଲାମାନେ ଥିଲେ ସମସ୍ତେ ଗାଡ଼ି ପାଖକୁ ପଳେଇ ଆସିଲେ। ଆରେ କେତେ ଝିଅ ପିଲା ଆସୁଛନ୍ତି ନା କ'ଣ? ଏବେ ଆସିଲା ପରେ ମୁଁ ଅନୁମାନ କରୁଛି କିଏ କ'ଣ ବୁଝୁଛନ୍ତି ମୁଁ କହିପାରିବିନି, ମାତ୍ର ଏଠି ଯୋଉ କେତେ ଜଣ ବସିଛନ୍ତି ସମସ୍ତେ ମୋର ଗୋଟେ କଥାଟାକୁ ତାଙ୍କେ ପୁରା ଘୋଷି ଦେଲେଣି। ସେ କଥାଟା କ'ଣ ଲୋକମାନେ? ଏବେ କହୁଥିଲେ ଆଜ୍ଞା, କାହାକୁ ଶୁଭିନଥିବ କିନ୍ତୁ ମୁଁ ଶୁଣିଦେଲି। ଏ ମା ଏ, ଏ କଥାଟାକୁ ସେମାନେ ମନେ ରଖିଦେବେ।
ହଁ।
ଏ ମା ଏ, ଏବେ ମୁଁ ଯୋଉଟା କହୁଛି, ଏ ମା ଏ, ଏ କଥାଟାକୁ,
ହଁ। ଓହୋ ହୋ ହୋ।
ଏ ମା, ତମକୁ ଗେଲରେ ଗେଲରେ ପଚାରୁଛି, ତମ ନାମ ଗ୍ରାମ ମତେ କହିଦିଅ।
ହଁ। ହଁ। ପ୍ରତିହାର କହିବୁ ଯେ ଲାଞ୍ଚ।
ହଁ, ଆଉ ଯିଏ କ'ଣ ଏ ମା ଏ, ଏ ବୁଢ଼ାଟା ପାଖରେ କ'ଣ ଅଛି ଲୋ ମା?
ସବୁ ଅଛି।
ବେଳ ଥିଲା କାଳ ଥିଲା, କେତେ କ'ଣ ଏମିତି ଝିଅମାନଙ୍କୁ ରଖିଥିଲି ଆଜ୍ଞା। ବେଳ ଗଲା କାଳ ଗଲା, ବୁଢ଼ା ହେଇଗଲେଣି, ଆଉ ଏ ବୁଢ଼ାଟା ପାଖରେ କ'ଣ ଅଛି ଯେ କ'ଣ ଦେବି ମା?
ଓ ଝିଅ ପିଲାମାନଙ୍କୁ ରଖି ରଖି ବଳ ଭାଙ୍ଗିଗଲା ନା?
ଆଉ କ'ଣ
ଅଛି ସବୁ ଦିଅ।
କ'ଣ ଦରକାର?
ଆଜିକାଲି ସମସ୍ତେ ଲାଞ୍ଚୁଆ, ଯଦି ଲାଞ୍ଚ ନ ଦବ ଆଉ କୁହାହବନି।
ଲାଞ୍ଚ ନେବୁ, ଚକୋଲେଟ ନବୁ,
ଚକୋଲେଟ ନାଇଁ, ଛାଡ଼ିଦେଲେଣି, ବୟସ ବି ପଳେଇଲାଣି ଚକୋଲେଟ ଖିଆ ବୟସ।
ଆଉ କ'ଣ ନେବୁ? ଆଉ କ'ଣ ଦେବି?
ଆଉ କଣ ଭଲ ଜିନିଷ ଦିଅ।
କ'ଣ ଦେବି ମା?
ତମେ ଦବନି ଦବନି, ମୁଁ ଜାଣିଛି ତମ କଥା।
ଏ ବୁଢ଼ାଟା ପାଖରେ ନାସ ଟିକେ ଅଛି, ନହେଲେ ନାସ କଳି ନେଇ ଖାଇବୁ ବୋଇଲେ ଖା, ଆଉ କିଛି ନାହିଁ। ନା
କାଇଁ ଘରେ ଦେଖେଇଲ ଦିଟା ନାସ ଦେଖିଛ?
ନାଇଁ, ପକେଟ ନାଇଁ, ଘରେ ଅଛି, ଆଣିକି ଦେଇଦେବି।
ପ୍ରତିହାର ତେବେ କହୁଛି ଶୁଣ।
ହଁ, ପ୍ରକାଶ କଲ ମା।
କେଡ଼େ ଗେଲେ ଗେଲେ ପଚାରୁଛ ନାମକୁ ମୋର, କେଡ଼େ ସରଧାରେ ପଚାରୁଛ ନାମକୁ ମୋର, ନାମ ନ କହିଲେ କି କରିବେ କଟୁକୁ ମୋର, ନାମ ନ କହିଲେ କି କରିବେ କୁଟୁକୁ ମୋର, କେଡ଼େ ଗେଲେ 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 ପଚାରୁଛ ନାମକୁ ମୋର, କେଡ଼େ ସରଧାରେ ପଚାରୁଛ ନାମକୁ ମୋର। ସୀତା, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ ନାମକ୍ରମ କୁହାଯିବ ନାହିଁ।
କ'ଣ ମା? ଆଚ୍ଛା, ଓହୋ, କେତେ ଗେଲରେ ପଚାରିଲେ ମଧ୍ୟ ନାମ ଗ୍ରାମ କହିବନି?
ନାହିଁ।
ଯଦି ଗୋଟେ ମୁତଡ଼ି ଦେବି କହିବ?
ମୁଥ ଦେଲେ ନାହିଁ କି ଗେଲେ ବି ପଚାରିଲେ ବି ନାହିଁ।
ହଉ ଆଜ୍ଞା, ପିଲାମାନେ କହୁଛନ୍ତି ସେମାନଙ୍କୁ କେତେ ଗେଲରେ ପଚାରିଲେ ମଧ୍ୟ ସେମାନଙ୍କ ନାମ ଗ୍ରାମ କହିବେନି ଆଜ୍ଞା।
ଆଚ୍ଛା ଆଚ୍ଛା ଆଚ୍ଛା,
କ'ଣ କରିବା କୁହନ୍ତୁ?
ତାହେଲେ ଆମର ଏଠି ଚାନ୍ଦପୁର ଥାନା ପାଖ ଅଛି, ଥାନାରେ ଦେଇଦିଅନ୍ତୁ ଏମାନଙ୍କୁ।
ହଁ, ଏବେ ନ କହି କୁଆଡ଼େ ଯିବେ?
ନିଶ୍ଚୟ।
ଆପଣ ବସନ୍ତୁ। ଏ ମା ଏ, ତୁମକୁ ସିନା ଗେଲରେ ଗେଲରେ ପଚାରିଲେ ନାମ ଗ୍ରାମ କହୁନ, ବୁଝିଲ? ତମେ ଯଦି ଭଲରେ ଭଲ ନାମ ଗ୍ରାମ ନ କହିବ, ଏଇ ପାଖରେ ହାଫ କିଲୋମିଟରଟି ହବ କି ନ ହବ, ଏଇ ଚାନ୍ଦପୁର ଥାନାରେ ନେଇକି ତମକୁ ପୁରେଇ ଦେବି।
ହଁ। ହଁ। ଥାନା?
ହଁ,
ଥାନା।
ଖା ତ ଖାଇବି ଖାଇବି କଣ ବ୍ରହ୍ମାଣ୍ଡଟାକୁ ଖାଇଦେଲଣି, ଆଉ କଣ ଅଛି ଯେ ଖାଇବି?
ଖାଇ ଖାଇ
ଏ ମାଇ, ଖାଇବା କଥା କହୁନି, ଥାନା ଥାନା ଯୋଉ ପୋଲିସ, ହେ ଯୋଉ ହୁଗୁଳା ପ୍ୟାଣ୍ଟ, ଲମ୍ବା କାଠି, ରଙ୍ଗ ଟୋପି, କେମିତି ମାଡ଼ ଯେ,
ହଁ। ଆଉ କଣ? ଭୁଲିଛି। ସେ ଯୋଉ ଲମ୍ବା ବାଡ଼ିରେ ଯୋଉ ଲାଗିକି ଠିକିରେ ନା?
ଆଉ କଣ ଡରିଗଲା ଆଜ୍ଞା, କହିଦବ।
ଏ ମା,
ହଁ ହଁ, ପୋଲିସ
ଏ ଯୋଉ ପୋଲିସ, ତାଙ୍କୁ ନାଁ ଧରନ, ନାଁ ଧରିଲା ମାନେ ମୋ
ଡରିଗଲେ ଆଜ୍ଞା, ପିଲାମାନେ ଡରିଗଲେ, କହିଦେବେ।
ଏ ଥାନାକୁ ନେଲେ ନାହିଁ ରେ ବଡର, ଥାନା ଏକ ମୋର ଘର।
ହଁ,
ଥାନାକୁ ନେଲେ ନାହିଁ ରେ ଡର, ଥାନା ଏକ ମୋର ଘର। ଯେଉଁ ଡିଏସପି ପରେ ବଦନ ତାଙ୍କୁ ନାହିଁ ଖାତର, ଯେଉଁ ଡିଏସପି ପରେ ବଦନ ତାଙ୍କୁ ନାହିଁ ଖାତର।
କେତେ ଆଖି ମାରି।
ପଚାରୁଛ କେତେ ଗେଲେ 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 ପଚାରୁଛ ରାମକୁମାର।
ଆଚ୍ଛା, କାହିଁକି?
କାହିଁକି ଜାଣିଛ? ଯୋଉ ଥାନାକୁ କହୁନ, ସେ ଥାନାରେ ଏସପି ଡିଏସପି ଯେତିକି ଅଛନ୍ତି ସବୁ ମୋ ହାତର।
ହଁ,
ମୁଁ କାହାକୁ କରୁନି ଖାତର।
ତୋ ବୋପା ଘଇତାର।
ଖାଲି ହାତର ନୁହେଁ ମ, ବାଁ ହାତର।
ହଁ, ହଇଏ ବାବୁ, ପିଲା କାଁ କହିଲେ ଖାତିରି କରିବାର ପିଲାଟା ନାହିଁ।
ଆଚ୍ଛା ଆଚ୍ଛା,
ସେ କଣ କହିଲେ ଜାଣିଛ ନା?
କଣ କହିବ?
ଏଠି ଯେତେ ଏସପି ଡିଏସପି ଅଛନ୍ତି ସେମାନଙ୍କ ହାତର, ଖାଲି ହାତର ନାହିଁ ଆଜ୍ଞା, ସେମାନଙ୍କ ବାହା ହାତର।
ଆଚ୍ଛା ଆଚ୍ଛା,
ଆବେ ଡିଏସପି, ତୋ ବେଡରୁମଟା କୋଉଠି ବେ?
ତମର ଢାଲଦଳାରେ ଭିଲେଜ କହିଲା ନା କଣ?
ତା ବେଡରୁମରେ ତୋର କାମ କଣ?
ଏଟା ମୁଁ କହୁଛି ଆଜ୍ଞା, ମୋର ପୋଲିସ ପାଖରେ କାମ ନାହିଁ ଆଜ୍ଞା।
ଆଜ୍ଞା,
ମୋ ପିଲା ଏମିତି କହୁଛନ୍ତି ନା।
ଆଗରେ ବେଡରୁମ ଗୁଡା କହିବି କି ମୁଁ?
କାହାର? ଓ ହଁ, ଆଙ୍କେ ସବୁ ଜାଣୁଛନ୍ତି କଥା।
ଚାବି ପଡ଼ିଯାଇଛି ବେଡରୁମ।
ବସ ବସ ବସ। ଥାନାକୁ ନେଲେ ନାମ ଗ୍ରାମ କହିବେନି।
ବୁଝ, ତାହେଲେ ଏମାନଙ୍କୁ ଶୁଣି ଦେଇଦିଅ।
ହଁ ହଁ, କହିଦେବି। ହେ ମାଇ, ଥାନାକୁ ନେଲେ ମଧ୍ୟ ନାମ ଗ୍ରାମ କହିବନି।
ହଁ, ନାହିଁ।
ଯଦି ନାମ ଗ୍ରାମ ନ କହିବ ତମକୁ ଶୂଳିରେ ନେଇକି ବସେଇଦେବି।
ଶୁଣିଲେ ତ ମୁଁ ନୀତି ଦୋଳି ଖେଳୁଛି ଆଉ।
କିଏ ପେଲୁଛି? କିଏ ପେଲୁଛି?
ହେରି।
ଅର୍ଜୁନ।
ଭାଇ, ରାଗୁଛ କଣ? ଭୁଲିଗଲ ନା କଣ? ଗଲା ବର୍ଷ ତଳର କଥା, ଦୋଳ ପୂର୍ଣ୍ଣିମା ହୋଲି ଦିନ କଣ କରିଥିଲେ ଆଜ୍ଞା?
ମୁଁ କିଛି ଜାଣିନି, ତମେ ଆଗ ଦେଖିଥିବ।
ତମର ଯଦି ଷ୍ଟୋରି ଖୋଲିଲେ ରାତି ପାହିଯିବ। ବସନ୍ତୁ। ଏ ମାଇ, ତମକୁ ଦୋଳିରେ ଝୁଲିବା କଥା କହୁନି।
ହଁ, ଆଉ
ଶୁଳି ବୋଇଲେ ଆଗ କାଳରେ ଥିଲା ମା, ମୁହଁରେ ଗୋଟେ କଳା କପଡ଼ାଟେ ଭିଡ଼ି ଦେବେ, ବେକରେ ଗୋଟେ ଦଉଟି ଦେଇଦେବେ, ଗୋଟେ ଗେରୁଳି ଗୋଟେ ଥିବ, ସେଟାକୁ ଝିକି ଦେଲେ
ହୁଁ, ହଁ, ତ ଲକ୍ଷ୍ମଣ ନାୟକକୁ ଦିଆ ହେଇଥିଲା।
ଚେଚି ମଇନାଠୁ ମାରିଲେ।
ଲକ୍ଷ୍ମଣ ନାୟକକୁ ତ ଦିଆ ହେଇଥିଲା ଗଳା
ଆଉ କଣ, ଶହୀଦ ଲକ୍ଷ୍ମଣ ନାୟକ ବ୍ରହ୍ମପୁରରେ ଦିଆ ହେଇଥିଲା, ବୁଝିଲ?
ପ୍ରତିହାର।
ସେଥିପାଇଁ ବଞ୍ଚିତ ତ ନାମ ଗ୍ରାମଟା କହିଦିଅ।
ଆରେ ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ତ ମୋର ଗଳାର ହାର, ସେଥିପାଇଁ କି ଡର? ଫାଶୀ ତ ମୋର ଗଳାର ହାର, ସେଥିପାଇଁ କି ଡର? ଗେଲେ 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 ପଚାରୁଛ
ରାମ କୁମାର, ଆଦରରେ ପଚାରୁଛ ରାମ କୁମାର।
ଏ ପ୍ରତିହାର।
କଣ କହିଲେ ମା?
ମୋର ଶିରକମଳକୁ କାଟି, ହଁ ହଁ,
ଶିର ବୋଲନ୍ତେ ମସ୍ତକ, କମଳ ବୋଲନ୍ତେ ଦେହ, ମୁଣ୍ଡକୁ ଗଣ୍ଡିକି ଅଲଗା କରି କାଟିଦେଲେ ମଧ୍ୟ,
ଅଗ୍ନିରେ ଝାସ ଦେଲେ ସୁଧା
ଓହ ନିଆଁରେ ପଡ଼ିଦେଲେ ମଧ୍ୟ,
ଅର୍ଜୁନଙ୍କ ଛଡା।
ଓହୋ ହଇ ତୁମେ ତ ତାଙ୍କର ଛଡ଼ା। କଣ କହୁଛୁ ରେ ବାପା? ଆହ ମା ଦେଇଦେ ମା 3 ଘଣ୍ଟା।
ଅର୍ଜୁନ ଛଡା ଲୋକ ନାଟକ ସବୁ ଦେଶୀ ଦାମଡ଼ା।
ଆଉ
ମୁଁ ବୁଢା ଷଣ୍ଢ।
ଆଉ ତୁ
ବୁଢା ଷଣ୍ଢ ସିନା ମାତ୍ର ଖଣ୍ଡ ଖାଇବା ଜାଣିନି।
ମତେ ପିଲା ହଇରେ ପୁଅ,
ତମ ଖଣ୍ଡା ଖାଇବେ।
ହଇରେ ବାବୁ, ତୁ ତ ମେଣ୍ଢାକୁ ଠିକ ନାହିଁ କହୁଛୁ ଷଣ୍ଢ।
ଆଉ
ହଇରେ ପୁଅ, ଷଣ୍ଢ ନାଁଟା ପାଇବୁ, ଖନ୍ଦ ଖାଇପାରିବୁନି। ମୋ ପିଲା କହୁଛୁ ଷଣ୍ଢ।
ଅର୍ଜୁନଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କୁହାଯିବ ନାହିଁ।
ଆଚ୍ଛା,
ଏମିତିକି ତମକୁ ବି ନାହିଁ, ମୁଁ ତାଙ୍କୁ ହଁ ତମକୁ ନାହିଁ।
ଏ ମାଇ, ନାଇଁ ନାଇଁ, ମତେ କାହିଁକି କହିବନି ମା?
ତମକୁ କହିଥାନ୍ତୁ ଯେ ତମର ପରା ଜଟ ଜଟିଆ ହେଇଗଲାଣି, ମୋର ତ ପାଉନି, ଗୋଡ଼ ଆଳୁ ଲେଣ୍ଠାଳିଆ ହେଇଗଲାଣି, ମାତ୍ର ମୁହଁଟା ବଢିଆ ଚିକଣ ଦେଖାଯାଉଛି, ଗଲା ଗଲା ଝିଅ ଭଳିଆ ଦେଖାଯାଉଛି।
ହଁ, ଓହୋ, ଆଉ ହଁ, ତମେ କହିବା ତ ମୁଁ ବୁଢା ହେଇଗଲି ବାପାରେ। ହଉ ବୁଢା ହଉ, କଥାରେ ନାହିଁ କିରେ ବାବୁ, କଥାରେ ନାହିଁ କିରେ ବାବୁ, କଣ ଅଛି ଯେ
ଆଉ କଣ? ଯେତେ ବୁଢା ସେତେ ଲୋଡା।
ଦେଖ ଏଇ କେମିତି କହୁଛି, ଯେତେ ବୁଢା ସେତେ ଜଞ୍ଜାଳ ଲୋଡ଼ା ବୋଲି କହ।
ଏତେ ଲୁଡ଼ା। ପଇସା ପତ୍ର ଲୋଡ଼ା।
ଆଉ କଣ, ଘର ଜଞ୍ଜାଳ, ଢାଳ ଗୋଟେ, ଦାନ୍ତ କାଠି ଗୋଟେ, ଏହା ଦରକାର ନା ଆଜ୍ଞା ବୁଢା ହେଲେ? ହଉ, ବୁଢା ହେଲେ କଣ ହେଲା? ହଇ ବାବୁ, ତେନ୍ତୁଳି ଗଛ ବୁଢା ହେଇଗଲା ଆମେ ମରିଯାଉଛି? ମାଙ୍କଡ ଯଦି ବୁଢା ହେଇଯିବ ଗଛ ଡିଆଁ ଛାଡ଼ି ଦଉଛି କି? ବୁଢା ହେଲେ ହଉ ହଉ, ବୁଢା ହଉ। ଏ ମାଇ ହେଲେ ଆଜ୍ଞା ପାଇଁ କହିବ। ହଇ ବାବୁ, ବୁଝିଲ ଆଜ୍ଞା?
ଦୂତ।
ସେ ତ ତମର ଛଡା, ସେ ତ ଆପଣଙ୍କର ବ୍ୟତୀତ ମତେ ନାହିଁ ଯେ ଏ ଗ୍ରାମର କାହା କହିଲେ ମଧ୍ୟ ନାମ ଗ୍ରାମ କହିବେନି।
କହିବେନି।
ଯାହା କହିବେ ତୁମକୁ କହିବେ।
ମତେ ହିଁ କହିବେ।
ତୁମେ ଯାଇ ନାମ ଗ୍ରାମରେ ବୁଝି ଆସ।
ତାହେଲେ ମୁଁ ବୁଝିବି।
ହଁ।
ଦୂତ।
ଆଜ୍ଞା।
ଆରେ ବାନ୍ଧିଦେଲେ ଦୂତ ଏ ପଇସା ନିହତ ଉପଧନ କରି ଚିତରେ, ବାନ୍ଧିଦେଲେ ଦୂତ ଏ ପଇସା ନିହତ ଉପଧନ କରି ଚିତରେ।
ଜୀବନ ସହରି ପଠାଇ ଦିଅନ୍ତି ସଞ୍ଜୀବନୀ,
ଖାଇଦିଲେ ନାରୀ ଜୀବନ ସହରି ପଠାଇ ଦିଅନ୍ତି ସଞ୍ଜୀବନୀ କରି।
ଆଜ୍ଞା।
ଆରେ ଜାଣି ନାହାନ୍ତି ମୋର ପରାକ୍ରମ।
ହେ ବାବୁ, ତମ ପରାକ୍ରମ ଆଗେ କୁଆଡେ ଜାଣିବେ? ଭାଉଜ ଜାଣିବେ।
ଏ
ହଁ?
ଜାଣିବେ ଏଥର ମୋର ପରାକ୍ରମ।
ଏମାନେ ଯଦି ଆପଣଙ୍କର ପରାକ୍ରମ ଜାଣିଥିଲେ ଏଠିକି ଆସିଥାନ୍ତେ କି ଆଜ୍ଞା? ଆପଣଙ୍କ ପରାକ୍ରମ ଜାଣିନାହାନ୍ତି।
ନିଶ୍ଚୟ।
ହଁ।
ଆରେ ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ପିହିଆକୁ ନିଜେ ହୋଇ ଲଢ଼ିଲା। ନ ଜାଣେ ଅଜ୍ଞାନ ମୋର ପରାକ୍ରମ, ପିହିଆକୁ ନିଜେ ହୋଇ ଲଢ଼ିଲା।
ମୋର କିଛି ଭୁଲ ନାହିଁ ଆଜ୍ଞା, ମୋର କିଛି ଭୁଲ ନାହିଁ।
ତାଙ୍କର ଭୁଲ ନାହିଁ, ମୁଁ ମାଡ଼ ଖାଇଲେ।
ବୁଝିଲ, ପିଲାଟା ଯେମିତି କରୁଛି ମୁଁ ସେମିତି ହଉଛି। ହଇ ରାଣ୍ଡର ପିଲା।
ଦୂତ।
ନାଇଁ ନାଇଁ, ଝିଅ ପିଲାଟା ଏଠି ଏମିତି ହେ ନା, ଯଦି ଏମିତି ହବୁ ତ ଦିନ ସରିବନି।
ମୋ ଦିନ ନ ସରୁ, ମୁଁ କାହା ଘରକୁ ପଳେଇଯାଉଛି।
ହଏ ମା।
ଆଉ କାହା ଘରେ କହିବୁ?
ଆମର ଆଜ୍ଞାଙ୍କର ଘରେ ତ ପଶୁ, ଆଉ କାହା ଘରେ ପଶିବୁ? ହଡ଼ି, ଝିଅ ପିଲାଟା ଯେ ଏମିତି ହେ ନା, ଏମିତି ହବାଟା ଭଲ ନାହିଁ।
ହବାକୁ ଆଇଛି, ହେବି ଆଜ୍ଞା।
ଯାଅ, ତମ ଘର ହବୁ ଯା।
ଘରେ ହେଲେ କିଏ ଦେଖିବ କି?
ଆଉ ଏଇଠି?
ଏଇଠି ହେଲେ ଦେଖିବେ।
ରଖିବ।
ଓହୋ, ଆଗ ଗୋଟେ ପଇସା ଦେଇକି ଆଣୁଛନ୍ତି, ଇଏ ପୁଣି ହେଲେ ଗାଁ ଲୋକ ପୁଣି ଦେଖିବେ। ନାଇଁ ନାଇଁ, ତୁ ଖଣ୍ଡେ ହବୁଲ ତ ତତେ କିଏ ମାଇ ଜନ୍ମ ଦେଲା ନା?
ମୁଁ ତ ନାଇଁ କରୁଥିଲି ଆଉ।
ହଁ, ତୋ ମାର ଅଣ୍ଟା ଆଣି ପୁରେଇ ଦେଲା, ଥେଇ ଥେଇ ହଉଛି, ଥେଇ ଥେଇ ହଉଛି।
ଦୂତ।
ହଁ।
ଶ୍ରୀଗୁରୁ କହଇ କିଏ ସଟଇ ବୁଝିବା ପାଇଲେ ରାତ୍ରରେ, ବାନ୍ଧିଦେଲେ ଦୂତ ଏ ପଇସା ନିହତ ଉପଧନ କରି।
ଆଜ୍ଞା।
ଶୁଣୁଛୁ ଦୂତ ମୋହର ବଚନ।
ଆପଣଙ୍କର ବଚନ।
ଆକ୍ରମଣ କରିବା ପାଶାକୁ ଗରର ବଦନ।
ଆଚ୍ଛା।
ରାତ୍ର ଶେଷ ଯାଏ ପାଶେ ଜଗିଥିବୁ।
ପାଶେ ଜଗିଥିବି।
ନବଗ୍ରହ କହିଥିଲେ ଶୀଘ୍ର ଛାଡ଼ିଦେବୁ।
ଆଚ୍ଛା।
ଦୂତ।
ହଁ।
ଆରେ ନବଗ୍ରହ ନ କରିବା ପର୍ଯ୍ୟନ୍ତ ଅତି ଶୀଘ୍ର ଏମାନଙ୍କୁ ବନ୍ଧନ କରି ରଖ।
ବାନ୍ଧିଦେବା ଆଜ୍ଞା।
ନିଶ୍ଚୟ।
ଏ ମାଇ, ନାମ ଗ୍ରାମ କହିବ ନା ଆମ ଆଜ୍ଞାଙ୍କର ଆଦେଶ ହେଲା ତୁମକୁ ବନ୍ଧନ କରାଯିବ?
ଦୁଧବର ମତେ
ବନ୍ଧନ କଲେ ବି ସୁଦ୍ଧା ମୁଁ ନାମଗ୍ରାମ କହିବିନି।
ବନ୍ଧନ କଲେ ମଧ୍ୟ ନାମଗ୍ରାମ କହିବନି। କେଡ଼େ କଥା ହେଲା ରେ ଦଇବ।
ଆମର କୂଳରେ କିଏ କହିବ?
କଣ କହିଲେ?
କହିଲେ।
କଣ କହିଲେ କି ଆମ ଘରେ କବାଟ ଲାଗିନି କି?
କହିଲେ ସ୍ୱରଟାକୁ ସ୍ୱରଟା କେମିତି ମ୍ୟାଚିଂ କଲା ଯେ। ହଁ, ମୋର ନଛାନୁ ସେ ଧରି ପକେଇଲା। ସେ ଲମ୍ବିବା ରୁଡ଼ରେ ବାପା ଖାଇଦେଲା, ଗୋଟେ ଠେଙ୍ଗାରେ ସରିଲା ନା କଣ ରେ ବାପା? ହଁ, ହରି ତାଙ୍କୁ ରାଗୁଛନ୍ତି କଣ? ଏବେ ନୂଆର ଘରଟା ଟେକୁଛନ୍ତି, ଦ୍ୱାର ବନ୍ଧରେ ବସେ କବାଟଟା ଲଗେଇ ନାହାନ୍ତି।
ଲାଗିଛି, ସେ ଦେଖିଥିବ।
ତାକୁ ବିଶ୍ୱାସ ନାହିଁ ଆଜ୍ଞା, ସେ କେତେବେଳେ ଦୁପୁଡ଼ିଆ ଯାଇ ଘରେ ବସିଯିବ, ବୁଝିଲ ଆଜ୍ଞା? ପିଲାଟିକୁ ବାନ୍ଧିଦେବା।
ନିଶ୍ଚୟ।
ବାନ୍ଧିବା। ତା ପୂର୍ବରୁ ଆମ ଭାଇ ମୋହନ ବଂଶୀ ଗୀତ। ମୋହନ ବଂଶୀଧାରୀ, ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ, ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ, ମୋହନ ବଂଶୀଧାରୀ। ଆଜ୍ଞା, ମହାମହିମାକୁ ମୁଁ କାହୁଁ ଜାଣିବି ପ୍ରଭୁ, ଏ ମହାମହିମାକୁ ମୁଁ କାହୁଁ ଜାଣିବି? ମହାଲକ୍ଷ୍ମୀ ଯାହାଙ୍କ ମନ ହାରି, ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ, ମୋହନ ବଂଶୀଧାରୀ। ନଗରାଜ ସୁତାଙ୍କ ପତି ଚରଣରେ ରହୁ ମମତି, ନଗରାଜ ସୁତାଙ୍କ ପତି ଚରଣରେ ରହୁ ମମତି। ଆଜ୍ଞା, ନହିବେ ନିଷ୍ଠୁର ଦୟାର ସାଗର ପ୍ରଭୁ, ଏ ନହିବେ ନିଷ୍ଠୁର ଦୟାର ସାଗର, ମହିମା ଜଗତେ ରହିଛି ପୁରୀ, ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ, ମୋହନ ବଂଶୀଧାରୀ। ମରାଳ ଧାରୀ ପତି ପାଦେ ଶରଣ ପଶେ ଅପ୍ରମାଦେ, ମରାଳ ଧାରୀ ପତି ପାଦେ ଶରଣ ପଶେ ଅପ୍ରମାଦେ। ଆଜ୍ଞା, ମହାଜ୍ଞାନୀ ମୋର ଜନ୍ମ ଦାତାଙ୍କୁ ପ୍ରଭୁ, ଏ ମହାଜ୍ଞାନୀ ମୋର ଜନ୍ମ ଦାତାଙ୍କୁ ଶକତି ମାଗୁଛି ମୁଁ ଅଳି କରି, ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ, ମୋହନ ବଂଶୀଧାରୀ। କୃପାମୟ କଞ୍ଜବଦନ କି ବର୍ଣ୍ଣିବି ଗୁଣଗାନ, କୃପାମୟ କଞ୍ଜବଦନ କି ବର୍ଣ୍ଣିବି ଗୁଣଗାନ। ଆଜ୍ଞା, ଦୟାର ସାଗର ବାରେ ଦୟା କର ପ୍ରଭୁ, ଏ ଦୟାର ସାଗର ବାରେ ଦୟା କର, ଆସିବ ସଂସାର ହୋଇଲେ ଡେରି, ମୋହନ ବଂଶୀଧାରୀ, ଗିରିଧାରୀ ମୁରାରୀ, ମୋହନ ବଂଶୀଧାରୀ।
ଦୁଆରୀଙ୍କୁ 100 ଟଙ୍କାଟି ଅର୍ପଣ କରିଛନ୍ତି। ଆମର ଏଇ କ୍ଷୁଦ୍ର ଅନୁଷ୍ଠାନ ତରଫରୁ ଭାଇଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଧନ୍ୟବାଦ। ହଁ, କାଲି ସକାଳୁ ଗଲେ ବଜେଇବେ। ହଁ ଆଜ୍ଞା, ପିଲାଟିକୁ ବନ୍ଧନ କରିଦେବା।
ଦୂତ। ନିଶ୍ଚୟ।
ତାହେଲେ ଆପଣ ଦୌଡ଼ି ଦିଅନ୍ତୁ।
ଆରେ ମୁଁ କଣ ଦୌଡ଼ିବି?
ନାଇଁ, ମୁଁ ଆମ ଘରୁ ଆଣିବି। ହଇ ହେ ବାବୁ, ଆମ ଆଜ୍ଞାଙ୍କ ପାଖରେ ନୌକର କାମ କରୁଛି। ତାଙ୍କେ କେତେବେଳେ ବିଲକୁ ଯାଅ ବୋଲି କହିବେ, ବିଲକୁ ଯାଅ ବୋଲି କହିଲେ ମୁଁ ଲଙ୍ଗଳ ଧରିକି ଆଇବି। କେତେବେଳେ କହିବେ କଣ ମାର୍କେଟ ଯା କଣ କହିଲେ ମୁଁ ଆମ ଘରୁ ଗାଡ଼ିଟା ଧରିକି ଆଇବି କି? ହେ, ତମର କାମ କରୁଛି, ତମେ ଦେଲେ ନା ବାନ୍ଧିବି।
କଣ ମୋର କାମ କରୁଛନ୍ତି ତମ ଦୌଡ଼ି ଦେବାକୁ ପଡିବ?
ଭାଇ କିଏ ବାବୁ, ଏଇ ତମକୁ ମୁଁ କଣ ଗଛରେ ଦୌଡ଼ି ଦେବା କଥା କହୁଛି?
ଆଉ କଣ?
ନାହିଁ ନାହିଁ, ହଏ, ତମ ପ୍ଲାନ୍ଟା କଣ ବିଷ ହେଇଗଲା ନା କଣ? ଆମ ଆଜ୍ଞା ପୁଣି କହୁଛି ଯେ ଗଛରେ ଦୌଡ଼ି ଦେଇ ପକ। ନାହିଁ ହେ ବାବୁ, ମୁଁ କହୁଛି ଯେ ପିଲାମାନଙ୍କୁ ଯୋଉ ବନ୍ଧନା କରିବା।
ଆଚ୍ଛା।
ଜୋତା କି କଣ ଦେଲେ ତ ବାନ୍ଧିବି। କାଇଁ ବାପା, ଆଜ୍ଞାଙ୍କ ପାଇଁ ଜୋତା ଆଣେ, ଜଲ୍ଦି ଆଣେ, ଲେଟ୍ ହଉଛି। ଆଜ୍ଞାଙ୍କୁ ହଇ।
ପଣ୍ଡା ତତେ ଏଇ ଜୋତା ଆଣିବା ପାଇଁ କୁହାହେଲା?
ହରେ।
ଯିଏ କହିଲା ତାକୁ ନେଇକି ଦେ।
ହଇ ମୂର୍ଖ, ପିନ୍ଧିବାର ଜୋତା ନାହିଁ, ବାନ୍ଧିବାର। ହଁ ଥାଉ, ଏ ରସିଟା ନୂଆପଡ଼ାରୁ ଧରିକି ଆଇଛି ଆଜ୍ଞା, ଏତେ କଷ୍ଟରେ ତା ଧରିକି ବସ୍ତା। ମୂର୍ଖ ପିଲା।
ଦୂତ।
ହଁ।
ତାହେଲେ ନିଅ ରସି।
ଦିଅ। ହଇ, ଖାଲି ଏମିତି ନିଅ ବୋଇଲେ ହବ କି? ଏଇଟା ପାକଳ କରିବା ଆସ। ଧର। ଆଜ୍ଞା ପାକଳ କରିବା। ଇଏ ପାକଳ ଆଜ୍ଞା, ସବୁଦିନ ଘରେ ଇଏ ଏକା ପାକଳ କରି ବସିଥାଉଛି, ଆର ଆଉ କିଛି କାମ ନାହିଁ ଆଜ୍ଞା। ଯୋଉଦିନ ନାଟ ଯିବାକୁ ଥିବ ତା ଆଗରୁ ରାତିରେ ଘଣ୍ଟାକୁ ଆଣି ଭାଙ୍ଗି ଯାଇଥିବ। ଗାଡ଼ି ଆସିନଥିବ, ଆମେ ଶୋଇଥିବୁ, ମାତ୍ର ସାମାନ ସବୁ ଦାଣ୍ଡକୁ କାଢି ଦେଇଥିବୁ। ଏତେ ବଡ଼ କଳା ପ୍ରେମୀ ବହୁତ। କାଇଁ ପାକଳ କରିବା। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ସାଥୀକୁ ଭିଜେଇ ଦବୁ। ଭିଜିବାକୁ ଆୟରେ ସେ ଭଲ ପାଏ, ଖୁସି ହେଲେ ପ୍ରେମରେ ମତେ ଭିଜାଏ। ସେ ଭିଜିଲେ ମୁଁ ଭିଜିବି, ତୁ ଦେଖିବୁ। ଶ୍ରାବଣରେ ଶ୍ରାବଣ ମେଘ ଆଣିବୁ, ସେଇ ମେଘରେ ପ୍ରିୟାକୁ ଭିଜେଇ ଦବୁ। ବାহ, କେମିତି ପାକଳ ଆଜ୍ଞା।
ଦୂତ। ପିଲାଟା ବେଲେ ମାନିବାକୁ ପଡିବ।
କହିଲି ପରା, ହେ ଘରେ କିଛି କାମ ନାହିଁ, ପଣ୍ଡା ହୋଟେଲ ପଡୁଛି, ଖାଉଛି, ଖାଲି ପାକଳ କରିକି ବସିଥାଉଛି ଆଜ୍ଞା, ବୁଝିଲ?
ଟିକେ ଚେକ୍ କରିଦେଲନି।
ନାଇଁ ନାଇଁ, ବସନ୍ତୁ। ଏ ମା, ଏ ଏବେ ମଧ୍ୟ ସମୟ ଅଛି, ତୁମେ ଯଦି ନାମଗ୍ରାମ କହିଦବ, ଆମ ଆଜ୍ଞାଙ୍କୁ କହିକି ଅର୍ଡରଟିକୁ କ୍ୟାନସେଲ କରିଦେଇ ମା। ଏବେ ମଧ୍ୟ ତୁମ ନାମଗ୍ରାମ କହିଦିଅ।
ନାହିଁ।
କହିବନି?
ନାହିଁ।
ହାତ ଦେଖ। ବନ୍ଧନ ଏ ବୋଲ ଗୋରୀ, କହିଦେ ତ ନାମ ଧରି, ନ କହିଲେ ନାମ ତୋର ନିଶ୍ଚୟ ହେବୁ ଦଚାରି, ନିଶ୍ଚୟ ହେବୁ ଦଚାରି। ଅର୍ଜୁନ ହେଲେ ଭଗାରୀ, ସରିବ ତ ସୁଖ ଶିରୀ, ନ ରଖିଲେ ଭାସି ଯିବୁ, କେତୁ କରିବ ପାରି, କେତୁ କରିବ ପାରି।
ତୁନି ପଡ଼େ ମା, ଦେଖ ଆଜ୍ଞା, ପିଲାଟି କେମିତି କାନ୍ଦୁଛି ଦେଖ।
ଆରେ କାନ୍ଦି କାନ୍ଦି ମରି ଯାଉ ସେ।
ତୁନି ପଡ଼େ ମା, ତୁନି ପଡ଼େ।
ଆହେ ଦୀନ ଦୁଃଖ ହରି ହରି ମତେ ଏ ସଙ୍କଟୁ କର ତାରି।
ମୂର୍ଖ ନିରକ୍ଷରୀ ନାରୀ, କାନ୍ଦି କାନ୍ଦି ତୋର ଚକ୍ଷୁ ନଷ୍ଟ ହୋଇଗଲେ ସେଟା କେହି ଆସି ତୋତେ ରକ୍ଷା କରିପାରିବେ ନାହିଁ। ନିରକ୍ଷରୀ, ଯେତେ ଶୀଘ୍ର ପାରୁଛୁ ଏ ସ୍ଥାନ ପରିତ୍ୟାଗ କରି ଚାଲିଯା।
ରାଜ କରେ ହୋ ନାମା ମୋର କପାଳ ଏଡ଼େ କି ହୀନ, ଏ ପାପୀ ରାଜନ କରୁଛି ବନ୍ଦନା, ମତେ କରୁଅଛି ଏ ବନ୍ଦନା ହେ ମୁରାରେ, ମତେ କରୁଅଛି ଏ ବନ୍ଦନା। ରକ୍ଷା କର, ରକ୍ଷା କର ନାରାୟଣ, କିଏ କେଉଁଠାରେ ଅଛ, ମତେ ରକ୍ଷା କର। ଏ ନିଷ୍ଠୁର ରାଜନ ମତେ ବନ୍ଦନ କରି ଅନେକ ନିର୍ଯାତନା ଦେଉଅଛି। ରକ୍ଷା କର ଶ୍ରୀକୃଷ୍ଣ ମୁରାରୀ।
ଆରେ ନାହିଁ ରେ, ନିଶ୍ଚୟ ମରିବୁ ନିରକ୍ଷରୀ ନାରୀ। ସାମାନ୍ୟ ନାରୀ ହୋଇ ଏ ନିଶାର୍ଦ୍ଧ ସମୟରେ ମୋ ପୁରକୁ ଆସିବାକୁ ସାହସ କଲୁ କେମିତି? ଫେରିଯା ନିରକ୍ଷରୀ ନାରୀ। ନାହିଁ, ନିଶ୍ଚୟ ମରିବୁ।
ଆଜ୍ଞା, ପିଲାଟି ବହୁତ କାନ୍ଦୁଛି ଆଜ୍ଞା।
ଆରେ କାନ୍ଦି କାନ୍ଦି ମରିଯାଉ ସେ।
ଏ ମାଇ, ତୁନି ପଡ଼େ ମା। ହଁ, ରାଜବାଲି କମିଟି ଲେଖା ଥିଲା ରେ, କଳା ମଲି କମିଟି ଲେଖା ଥିଲା ରେ, ହତ ହତ କରିବାକୁ କଇ ବଜା କଲା ରେ, ରାଜବାଲି କମିଟି ଲେଖା ଥିଲା ରେ, କଳା ମଲି କମିଟି ଲେଖା ଥିଲା ରେ।
କାହିଁକି ଧାଇଁ ଆସିଲୁ, କାହା ମୁଖ ଚାହିଁ ଦେଇ ଘରୁ ବାହାର ହୋଇଲୁ? ଅର୍ଦ୍ଧରାତ୍ର ସମୟରେ ବନ୍ଧନ ଯାହେଲୁ ରେ, ରାଜଗାରି କର୍ଣ୍ଣେ କି ଲେଖା ଥିଲା ରେ, କଳା
କପାଳେ ଲେଖା ଥିଲା ରେ।
ଆରେ ଜହ୍ନ ଆ ଜହ୍ନ ମାମୁଁ, ଆରେ ଜହ୍ନ ଆ ଜହ୍ନ ମାମୁଁ, ମୋ ସୁନା ଝିଅ
ରୁଷିଛି ରେ, ମୋ ସୁନା ଝିଅ ରୁଷିଛି ରେ।
ଖେଳିବୁ କା ସାଥେ ଆ ଜହ୍ନ ମାମୁଁ, ଆରେ ଜହ୍ନ ଆ ଜହ୍ନ ମାମୁଁ। ହଟ ହଟ ହୋଇ ବାପ ଧରି ମଜା ଗଲାରେ।
ରାଜଗାରେ କର୍ମେ ଲେଖା ଥିଲା ରେ, କଳା ମଲେ କପାଳେ ଲେଖା ଥିଲା ରେ।
ଦାରୁଣ ପିଅର ତୋର କଲା କେଡ଼େ ଦୁର୍ବିଚାର, ଭାଇ ଭାଉଜ ତୋର କରିଲେ କେଡ଼େ ନିଷ୍ଠୁର। ଛୋଟ ବରଟିଏ ହେଲେ, କେମ୍ପା ବରଟିଏ ହେଲେ, ବୁଢ଼ା ବରଟିଏ ହେଲେ। ହଇଏ ବୁଢ଼ା, ତମେ ବୁଢ଼ା କି? ହଇଏ ତମେ ବୁଢ଼ା କି? ବୁଢ଼ା କି? ମୁଁ ବୁଢ଼ା କାହାକୁ କହିଲି ନାହିଁ। ତମେ ବୁଢ଼ା କି?
ହାତଟା ମୋ ଆଡ଼େ କାହିଁକି ଆସୁଛି?
ହଇଏ ମୁଁ ସବୁଆଡ଼େ ଦେଖେଇବି। ବୁଢ଼ା ବରଟିଏ ହେଲେ। ହଇଏ ଆଙ୍କ ଆଡ଼େ ଏତେ ମୁଣ୍ଡଟା ଯାଉଛି, କିଛି କହୁନାହାନ୍ତି। ତମ ଆଡ଼େ ସରୁ ପାଣି ଆଡ଼େ ଯାଉଛି, ତମେ କାହିଁକି ସେଠି ଯାଉଛ? ସତ ନା ମିଛ ଆଜ୍ଞା? ମୁଁ ଏମିତି ଦେଖେଇଲି, ଆମ ବାବୁ ମାନଙ୍କର ବଡ଼ ଆଙ୍ଗୁଠା ଗଲା, କାହିଁ ସେମାନେ କିଛି ହେଲେନି।
ତାଙ୍କର ଇଚ୍ଛା ଥିବ।
ତମ ବାବୁ ସାନ ଆଙ୍ଗୁଠା ଗଲା, କଣ ଲାଗୁଛି?
ଆମର ଇଚ୍ଛା।
ବସ ବସ ବସ। ଛୋଟ ବରଟିଏ ହେଲେ, କେମ୍ପା ବରଟିଏ ହେଲେ, ବୁଢ଼ା ବରଟିଏ ହେଲେ, କି ପାରି ନ ଦେଲାରେ। ରାଜଗାରେ
ରାଜଗାରେ କର୍ମେ ଲେଖା ଥିଲା ରେ, ମଲେ କପାଳେ ଲେଖା ଥିଲା ରେ।
କଳା ମଲି ଆ
ରାଜଗାରେ କର୍ମେ ଲେଖା ଥିଲା ରେ, କଳା ମଲେ କପାଳେ ଲେଖା ଥିଲା ରେ।
ବାଇ ଚଢ଼େଇର ଗୀତ ଆସେ ଯାଏ, ତା ସାଥେ ଖେଳି ଦିନ ବିତି ଯାଏ। ବାଇ ଚଢ଼େଇର ଗୀତ ଆସେ ଯାଏ, ତା ସାଥେ ଖେଳି ଦିନ ବିତି ଯାଏ। ବିତେ ଖରା ବରଷା ଯଦି ବା ଯଦି ଭାଙ୍ଗିବ ବସା, ଚଢ଼େଇର କିଏ ଭରସା? ବା ଯଦି ଭାଙ୍ଗିବ ବସା, ଚଢ଼େଇର କିଏ ଭରସା? ଉଷୁରୁ ପଡ଼ିଯିବ, ନିଶ୍ୱାସ ପଡ଼ିଯିବ। ତମ ମା ଖାଲି ପୁଅ ପଡ଼ିବ, ତମ ମଲେ ବଡ଼ କାମ, ତମେ ମଲେ ବଡ଼ କାମ। ହାତ ତୁ ନାଇଁ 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 ନାଇଁ, ଏ ଭେସିଆ ଟୁଣ୍ଡରୁ କଣ ନ ବାହାରି ନ ବାହାରି ବାହାର।
ଏ
ହେ ହଡ଼ି, ଏ ଉସୁରୁ ପଡ଼ିବନି ବୋଲଛ?
କିଛି ହବନି, କିଛି ହବନି।
ନିଶ୍ଚୟ ପଡ଼ିବ, ଉସୁରୁ ପଡ଼ିବ।
ରାକ୍ଷସ
ତମ ମା ଖାଲି ପୁଅ ବୋଲି କାନ୍ଦିବ, ତମେ ମଲେ ମଢ ଗା ହବ।
ତମେ ମନେ କର
ଓହୋ, ମୁଁ ମଲେ ମଢ ଗା ହେବି ଆଜ୍ଞା। ସମସ୍ତେ ମଲେ ମଢ ଗା ହବା, କିନ୍ତୁ ତମେ ଏତେ ସହଜରେ ପଡ଼ିବନି ଏ ବାବୁ।
ରାକ୍ଷସ।
ତ ମୁଁ ସେ ଗେଞ୍ଜିଲା ଗେଞ୍ଜିଲା ଆଗା ମରିବି।
ଆରେ ମତେ ପେଲିବା ବାଲା କିଏ ଅଛି?
କିଏ? ମୁଁ
ଆରେ ଆଡ଼େ ପେଲିବୁ କେମିତି?
ହଡ଼ି।
ମାରିଲେ ଗୋଟେ ଲାତ।
ହଁ ଏ ବାବୁ, ତମେ ତ ଜୁଇ ଉପରେ ଆଁ କରିକି ତିତି ମାତିଆ ପଡିଥିବ, ଲାତ ମାରିଦବ।
ଏ ମା, ଏ ତୁନି ପଡ଼େ ମା, ତୁନି ପଡ଼େ। କ'ଣ କରିବି ମା, ମୋ ହାତରେ କିଛି ନାହିଁ। ମୋ ଉପରେ ନୌକର ଲୋକ, ଆଜ୍ଞାଙ୍କର ଆଦେଶ ଅନୁଯାୟୀ ତୁମକୁ ବନ୍ଧନ କରିଦେଇଛି ମା। ଡାକ ସେଇ ବିଧାତା ପୁରୁଷକୁ ଡାକ, ଯଦି ଭଗବାନ ଚାହିଁବେ ହୁଏତ ତମେ ଏଇ ବନ୍ଧନ କଷ୍ଟରୁ ଉଦ୍ଧାର ହେଇପାରିବ। ତୁନି ପଡ଼େ ମା, ତୁନି ପଡ଼େ।
କୋଳୁ କୋଳୁ ଦୂତ ବର ନାରୀ ଜନ୍ମ ମୋର, ନାରୀ ହୋଇ ଏ ସଂସାରେ ଜନମ ହେବାର ଗୁପ୍ତ ହେ ଜନମ ହେବାର। ବଡ଼ ଘରେ ଜନ୍ମ ହେଲି କରମ ମଲିନ, ନିଶି ଅଧ ସମୟରେ ହୋଇଲି ବନ୍ଦନ। ଗୁପ୍ତ ହେ ହୋଇଲି ବନ୍ଦନ। ବନ୍ଧନ କଷ୍ଟରୁ ଉଦ୍ଧାର କର ଦୂତ। ଏଡ଼େ ଚଞ୍ଚଳ ଅର୍ଜୁନ ନ ଚିହ୍ନିଲେ ମୋତେ, ମଣିଭଦ୍ରା ପର୍ବତରେ ଭେଟିଥିଲେ ସତେ ଅସୁର, ଭେଟିଥିଲେ ସତେ। ତୁମ୍ଭେ ଯାଇ ଅର୍ଜୁନକୁ କୁହ ହେ ମନ, ନାମ ଗ୍ରାମ କହିଦେବି ଖୋଲିଲେ ବଦନ। ଗୁପ୍ତ ହେ ଖୋଲିଲେ ବଦନ।
ତୁନି ପଡ଼େ ମା, ତୁନି ପଡ଼େ। ହେ ବାବୁ, ଯୋଉ ଅଧରାତିରେ ପିଲାଟିକୁ ବାନ୍ଧିକି ଯୋଉ ହଟହଟା କରୁନ, ବୁଝିଲ,
ସୀତା।
ସେ ଯଦି ମରି ହଜିଯିବ ସେଥିରେ ମୋର ଭାଗ ନାହିଁ ଆଜ୍ଞା।
ଆଚ୍ଛା ଆଚ୍ଛା,
ମତେ ଚାକିରି ଲୋଡ଼ା ନାହିଁ, ଯିବି।
ସୀତା।
ରୁହ, ସେ ସୁରତ ଆଡ଼େ କୁଆଡ଼େ ପଳେଇବି, କୁଆଡ଼େ ଗାଡ଼ି ମିଳିବ କି ଆଜ୍ଞା? ଆମେ ଗାଡ଼ି ପତ୍ର କୁଆଡ଼େ ଅଛି? ସୁରତ ଆଡ଼େ ପଳେଇବି। ହଇ ହେ, କେତେ ନୌକର କାମ କରୁଛି ବୋଲିକା, କେତେ ନୌକର କାମ କରୁଛି ବୋଲିକି ଏ ପାପରେ କିଏ ଭାଗ ନବ? ହେ, ମତେ ଲୋଡ଼ା ନାହିଁ, ଯିବି ସେ ସୁରତ ଆଡ଼େ ପଳେଇବି, ଯାଇକି ଛଞ୍ଚେଇବି।
ଆରେ ସେଥିରେ ପୁଣି କଣ ପାପ?
ଓହୋ, ଆପଣ ପାପ କଣ ଜାଣିନାହାନ୍ତି, ପୁଣ୍ୟ କଣ ଜାଣିନାହାନ୍ତି?
ନାହିଁ, ଜାଣିଛି।
କଣ ପୁଣ୍ୟ କଣ
ଜାଣିଛି ବୋଲି ତା ବୋଲେ ଘରେ କିଏ ହେଲେ ଘରେ ପଳେଇଲେ ଛାଡ଼ିଦେବେ ନା କଣ?
ଭଲ ଜାଣିଛ ତମେ?
ସତରେ ମିଛ ଆଜ୍ଞା?
ହଁ, ହଇ ହେ, ଏଡ ବୀର ପିଲା ହେଲେ କହୁଛ ପାପ କଣ ଜାଣିନ, ପୁଣ୍ୟ କଣ ଜାଣିନ।
ଜାଣିଛି ବୋଲି କି ଅଧା ରାତିରେ ଘରେ ପଳେଇ କରୁ।
ତମେ ମଣିଷ ନୁହଁ ଆଜ୍ଞା, ତମେ ମଣିଷ ନୁହଁ, ପଶୁ ଆହୁରି।
କାହିଁ କହିଲୁ? କଣ ପଶୁ?
ହଇ ହେ, ମନୁଷ୍ୟ ଜନ୍ମ ଟିକେ ପାଇଛ, ପାପ କଣ ଜାଣିନ, ପୁଣ୍ୟ କଣ ଜାଣିନ, ଆହୁରି ମନୁଷ୍ୟ ବୋଲି କହୁଛ।
ଆରେ ସେଥିରେ କଣ ପାପ କହ?
ଜାଣିନ?
ନାହିଁ।
କହିବି, ବସନ୍ତୁ। ପରର ଧନକୁ ଆଶା ବଢ଼ାଇଲେ ଲାଗଇ ବହୁତ ପାପ, ଲାଗଇ ବହୁତ ପାପ।
ବହୁତ ପାପ। ଦେଖି ପରନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଗର୍ବ। ଯେଉଁ ଜିନିଷରେ ଆମର ଅଧିକାର ନଥାଏ, ସେ ଜିନିଷ ଉପରେ ଯଦି ଆମେ ଆଶା ରଖିବା, ଆମକୁ ନିଶ୍ଚୟ ପାପ ଲାଗିବ ଆଜ୍ଞା। ଦେଖି ପରନାରୀ କାମେ ହେଲେ ଘାରି, ଯମ ଭାଙ୍ଗେ ତାର ଗର୍ବ। ପରର ଝିଅ ବୋହୂକୁ ଆମେ ଯଦି ଖରାପ ନଜରରେ ଦେଖିବା, ସେଥିରେ ମଧ୍ୟ ଆମକୁ ବହୁତ ବଡ଼ ପାପ ଲାଗିବ। ପିଲାମାନଙ୍କ ପାଇଁ ଗୋଟିଏ କଥା, କବି କଣ ଲେଖିଲେ? ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ, ମଲେ ଆର ଜନ୍ମେ କୁକୁର ରୂପରେ, ମତେ ଜନମ ହେ ପିଲାଏ ମତେ ଜନମ। ପିଲାମାନେ ଟିକେ ମନ ଦେଇକି ଶୁଣିବାକୁ ପଡ଼ିବ। ଶିଷ୍ୟ ହୋଇ ଯେବେ ଗୁରୁଙ୍କ ଆଗରେ କହିବ ମିଥ୍ୟା ବଚନ, ମଲେ ଆର ଜନ୍ମେ କୁକୁର ରୂପରେ ଏ ମତେ ହେବ ଜନ୍ମ। ଜଣେ ଆମ ଜୀବନର ପ୍ରଥମ ଗୁରୁ ହେଲେ, ଆମ ଜୀବନର ପ୍ରଥମ ଗୁରୁ ହେଲେ ଆମ ବାପା ଆଉ ମା। ତାପରେ ଯିଏ ଆମକୁ ଅନ୍ଧାର ଭିତରୁ ଆଲୋକିତ ଦେଖାଇଥାଏ, ସିଏ ହେଲା ଆମ ଗୁରୁ। ଗୁରୁମାନଙ୍କ ଆଗରେ ଆମେ ଯଦି ଶିଷ୍ୟ ହେଇକି ଯଦି ମିଥ୍ୟା ବଚନ ଗୁଡ଼ାକ କହିବା, ତାହେଲେ ଏ ଜନ୍ମରେ ତ ଆମକୁ ମନୁଷ୍ୟ ଜନ୍ମ ଟିକେ ମିଳିଛି, ଘର ଅଛି, ଦ୍ୱାର ଅଛି, ଖାଇବାକୁ ମିଳୁଛି, ପିନ୍ଧିବାକୁ ମିଳୁଛି, କିନ୍ତୁ ଆର ଜନ୍ମରେ ଆଉ ମଣିଷ ହେଇକି ଆଉ ଜନ୍ମ ହବନି, କୁକୁର ହେଇକି ଜନ୍ମ ହବ। ସେଥିପାଇଁ କେବେ ହେଲେ ଗୁରୁମାନଙ୍କ ଆଗରେ ମିଛ କଥା କହିବାଟା ଭୁଲ। ତାପରେ କବି କଣ ଲେଖିଲେ? ପୁରାଣ ଶୁଣିନ ଭାଗ୍ୟ ଅନୁସାରେ ଦକ୍ଷିଣା ନ ଦେଲେ ହସ୍ତେ, ଦକ୍ଷିଣା ନ ଦେଲେ ହସ୍ତେ, ସାତ ଜନ୍ମ ପରି ଯନ୍ତେ କାଲା, ସାତ ଜନ୍ମ ପରି ଯନ୍ତେ କାଲା ଭ୍ରମିବ ଏଇ ଜଗତେ, ବୀର ଭ୍ରମିବ ଏଇ ଜଗତେ। ପୁରାଣ ଶୁଣିଲ ଭାଗ୍ୟ ଅନୁସାରେ ଦକ୍ଷିଣା ନଦେଲେ ହସ୍ତେ, ସାତ ଜନ୍ମ ପରି ଯନ୍ତେ କାଲା ହୋଇ ଭ୍ରମିବ ଏହି ଜଗତେ। ଯେତେବେଳେ ଆମେ ବ୍ରାହ୍ମଣମାନଙ୍କ ଠାରୁ ପୁରାଣ ଶୁଣୁଛନ୍ତି, ପୁରାଣ ଶୁଣିଲା ପରେ ଆମ ଭାଗ୍ୟ ଅନୁସାରେ ହଜାର ହଜାର ଟଙ୍କା ନଥିଲେ ମଧ୍ୟ ଯେତିକି ସକ୍ଷମ ଆମେ ଦକ୍ଷିଣା ଦେବାଟା ଆମର ଧର୍ମ। ତାପରେ ଯଦି ଦକ୍ଷିଣା ନଦେଲେ କଣ ହବ?
କଣ?
ଏ ଜନ୍ମରେ ତ କେମିତି କେମିତି ପଳେଇବ, ଆଉ ସାତଟା ଜନ୍ମ ଜନ୍ମ ହେଲେ ମଧ୍ୟ ଆଉ ଶୁଭିବନି, ବୁଝିଲ?
ଆଚ୍ଛା।
କେବେ ହେଲେ ପୁରାଣ ଶୁଣିଲେ ରେକର୍ଡ ଦେଖିବ ବୋଲେ ପଇସା ଦେଇ ଦଉଛନ୍ତି, ମାତ୍ର ପୁରାଣ ଶୁଣିଲେ କିଏ ହେଲେ ପଇସା ଦଉନାହାନ୍ତି। ତମେ ଦେଖୁନ, କେତେ ଜଣ ଏଠି ବସିଥିଲେ, ମୁଁ ଆରମ୍ଭ କରୁ କରୁ ଉଠିକି ପଳେଇଲି ନା କଣ? ତମମାନେ ଅଛ, ରେକର୍ଡ ଦିଟା ଦିଟା ହେଇଗଲେ କୁଆଡ଼େ 20 ଟଙ୍କା, କୁଆଡ଼େ 30 ଟଙ୍କା ବାହାରି ପଡ଼ିବ, ମାତ୍ର ପୁରାଣ ଶୁଣିଲେ କି ଟଙ୍କା ଟିକେ ଦେବନି। କିନ୍ତୁ ପ୍ରକୃତରେ ପୁରାଣ ଶୁଣିଲେ ବ୍ରାହ୍ମଣକୁ ଦକ୍ଷିଣା ଦେବାଟା ହେଲା ଆମର ଧର୍ମ। ତାପରେ କବି କଣ ଲେଖିଲେ? ଜୀବ ହତ୍ୟା ନାଶେ ଲାଗେ ବହୁ ପାପ, ସ୍ତ୍ରୀ ହତ୍ୟା ତାଠୁ କଳି, ସ୍ତ୍ରୀ ହତ୍ୟା ତାଠୁ କଳି, ସ୍ତ୍ରୀ ହତ୍ୟା ତାଠୁ ବଳି। ଆମେ ମାଛ ମାଂସ ଭକ୍ଷଣ କରୁଛନ୍ତି। ଯେତେବେଳେ ଆମେ ଆମିଷ ଭକ୍ଷଣ କରୁଛନ୍ତି, ସେ ସମୟରେ କ'ଣ କରୁଛନ୍ତି ନା ଗୋଟେ ଜୀବନଟାକୁ ଆମେ ହତ୍ୟା କରିକି ଖାଇବାରେ ଖୁସି ଅନୁଭବ କରୁଛନ୍ତି। ସତ ନା ମିଛ? ମନେକର ଆଜି ଯଦି ଆମେ ମାଛ ଘରେ ମାରିକି ଖାଇଥିବା, ମାଛର ମଧ୍ୟ ଗୋଟେ ଜୀବନ ଅଛି। ମାଛର ଜୀବନଟାକୁ ହତ୍ୟା କରିକି ଆମେ ମାଛ ଭକ୍ଷଣ କେତେ ଆନନ୍ଦ ଉପଭୋଗ କରୁଛନ୍ତି ନା କ'ଣ? ମାଛ ମାଂସ ଖାଆନ୍ତୁ, କିନ୍ତୁ ନିଜେ ହତ୍ୟା କରିକି ସେ ଜିନିଷଟା ଖାଇବାଟା ଆମର ବହୁତ ବଡ଼ ପାପ। କାହିଁକି ଏ କଥାଟା କହୁଛି? ଯେତେବେଳେ ଆମେ ଏଇ ଜଗତରେ ଜନ୍ମ ନେବା, ପୃଥିବୀରେ ଜନ୍ମ ନେଲା ପରେ ଭଗବାନ ଆମ ସୃଷ୍ଟିରେ ଗଢ଼ିକି ଛାଡ଼ିଥାଏ ଯେ କାହାର କଣ କର୍ମ। ଯେମିତି କନ୍ଧରାର କାମ କଣ? ବେପାର। କୁମ୍ଭାରର କାମ କଣ? ହାଣ୍ଡି। ଗଉଡ଼ର କାମ କଣ? ଗୋବର କାଢିବା କଥା। ବ୍ରାହ୍ମଣର କାମ କଣ? ବେଦ ଶାସ୍ତ୍ର ଉଚ୍ଚାରଣ କରିବା କଥା। ସେମିତି ମାଛ ମାରିବା ପାଇଁ ବା ଆମିଷ କାଟିବା ପାଇଁ କଣ କରିବା ପାଇଁ ବିଭିନ୍ନ ପ୍ରକାର ଜାତି ଅଛି। ନିଜେ ମାରିକି ନିଜେ ଖାଇବାଟା ପାପ ଲାଗିବ। ଆଉ କଣ ତାଠୁ ଅଧିକ ଗୋଟେ ନାରୀକି ଯଦି ହତ୍ୟା କରିବ, ନାରୀ ହୁଅନ୍ତୁ କି ପୁରୁଷ ହୁଅନ୍ତୁ, ଗୋଟେ ମନୁଷ୍ୟ ହେଇକି ଆଉ ଗୋଟେ ମନୁଷ୍ୟ ଉପରେ ରାଗ, ହିଂସା, କ୍ରୋଧ ଯଦି ରଖିବ, ସେଥିରେ ମଧ୍ୟ ବହୁତ ବଡ ପାପ ଲାଗିବ। ପାପ ଯେ ଲାଗଇ ବିଧବା ନାରୀକୁ କୋଳେ ଧରି କଲେ କେଳି। ସ୍ୱାମୀଙ୍କର ଯେତେ ଦିନ ପର୍ଯ୍ୟନ୍ତ ଆୟୁଷ, ସେତିକି ଦିନ ପର୍ଯ୍ୟନ୍ତ ହିଁ ସେ ଦୁନିଆରେ ରୁହନ୍ତି। ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀଟି ବିଧବା ହେଇଯାଏ। ବିଧବା ହେଇଗଲା ପରେ ସେ ଯଦି ଅନ୍ୟ ପୁରୁଷ ସହିତ ଗୁପ୍ତ ସମ୍ପର୍କ ରଖେ, ସେଥିରେ ମଧ୍ୟ ବହୁତ ବଡ ପାପ ଆଜ୍ଞା। ସେଥିପାଇଁ ଓଡ଼ିଆ ଭାଗବତରେ ପଦେ ଲେଖା ହେଲା ନା କଣ? ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଗୁହାରି ଭଗବାନ ବଧିର ବିନତି ଶୁଣ, ଗୁହାରି ଶୁଣ ଭଗବାନ ବଧିର। ଅନେକ ଜନ୍ମ ପୁଣ୍ୟ ବଳେ ମନୁଷ୍ୟ ଜନ୍ମ ମହୀତଳେ। ଆଜ୍ଞା, ଆମେ କୋଉ ଜନ୍ମରେ କେତେ ନା ପୁଣ୍ୟ କରିଥିବା ହେତୁ ଏଇ ଜନ୍ମରେ ଆମକୁ ମନୁଷ୍ୟ ଜନ୍ମ ଟିକେ ମିଳିଛି। ଯଦି ଆମେ ପାପ କର୍ମ କରିଥାନ୍ତେ, ବେଙ୍ଗ କି ସାପ କି ଜୋକ କି ପୋକ କି କଣ ଗୋଟେ ହେଇଥାନ୍ତେ। ଯଦି ମନୁଷ୍ୟ ଜନ୍ମ ଟିକେ ପାଇଛନ୍ତି, ମନୁଷ୍ୟ ଜନ୍ମ ଭିତରେ ସେବା କରିବା, ଧର୍ମ କରିବା, ଦାନ ଦେବା, ଏସବୁ ଯାହା କାମ କଲେ ଆମ ମନୁଷ୍ୟ ଜନ୍ମ ଟିକେ ସାର୍ଥକ ହବ।
ସେ ରେକର୍ଡିଂ ପୁରା ରଖିଛି ସେ ବୁଝି କାଟନା କରେ।
କିଏ କହିବ ମୁଁ ଦୁନିଆକୁ ପଳେଇ ଆସିଛି, ମୋର ଲକ୍ଷ ଲକ୍ଷ ଟଙ୍କା ଅଛି, 7 ତଲା ବିଲ୍ଡିଂ ଟେକି ଦେଇଛି, 10 ତୋଳା ସୁନା ଅଛି, 15 ଆକାର ବିଲ ଅଛି। ଆଜ୍ଞା ବାବୁ, ଜଣେ ଭିକାରୀ ଥିବ ଆଉ ଜଣେ କୋଟିଆଧିପତିଟା ଥିବ। ମନେକର ଭିକାରୀଟା ମରିଯିବ, ତାକୁ କୋଉଥିରେ ଆଜ୍ଞା ବାନ୍ଧିକି ଆମେ ନେବା? ସେ ପାଳ ଦଉଡ଼ିରେ ଏକା ବାନ୍ଧିକି ନେବା। ଜଣେ କୋଟିଆଧିପତି ମରିଯାଉଛନ୍ତି, ତାକୁ କଣ ଆମେ ସୁନା ଚେନ୍ରେ ବାନ୍ଧିକି ନଉଛନ୍ତି କି ଆଜ୍ଞା? ମୁଁ ସୁନା ଅର୍ଜନ କରିଛି, ମୁଁ ସୁନା ଦଉଡ଼ିରେ ବାନ୍ଧିକି ଯିବି ବୋଲି କିଏ କହୁଛି ଆଜ୍ଞା? ସେ ପାଳ ଦଉଡ଼ି ଆଜ୍ଞା। ଯିଏ ଭିକାରୀଟା ହେଲେ ମଧ୍ୟ ତାକୁ ସେ ପାଳ ଦଉଡ଼ିରେ ଏକା ବାନ୍ଧିକି ନଉଛନ୍ତି। କୋଟିଆଧିପତି ହେଲେ ମଧ୍ୟ ସେ ପାଳ ଦଉଡ଼ି ତା ପାଇଁ ଯୋଗ୍ୟ। ସେଥିପାଇଁ ଧନ ପଇସା ପତ୍ର ଘର ଦ୍ୱାରରେ କିଛି ନାହିଁ।
ଅଳିତା ମାରେ।
ମୁଁ 10 ହାତ ଘର କରିଛି, ଘରଟା ଧରି କଣ ମୁଁ ଯିବି କି ଆଜ୍ଞା? କିଏ ନାହିଁ ହେ ବାବୁ, ଖାଲି ଏ ଶରୀର ଆସିଛୁ ଲଙ୍ଗଳା ଯିବୁ ଲଙ୍ଗଳା, ଆଉ କେହି ନାହିଁ ନଥିବ। ଆମେ ଯେତେବେଳେ ଦୁନିଆକୁ ଆସୁଛେ, ଭଗବାନ ଆମ ପାଇଁ ଦୁଇଟି ପୃଷ୍ଠା ଲେଖି ଦେଇଥାଉଛି। ଆମ ଜୀବନଟା ହେଲା ତିନୋଟି ପୃଷ୍ଠା ନା କଣ କଣ? ଗୋଟେ ଦିଟା ପୃଷ୍ଠା କଣ ହେଇଛି? ଆଗ ପୃଷ୍ଠଟା ଭଗବାନ ଲେଖି ଦେଇଛନ୍ତି, ପଛ ପୃଷ୍ଠଟା ଭଗବାନ ଲେଖି ଦେଇଛନ୍ତି, ମଝି ପୃଷ୍ଠଟା ଆମେ ଲେଖିବାକୁ ପଡିବ। ତିନୋଟି ପୃଷ୍ଠା କଣ ନା, ପ୍ରଥମ ପୃଷ୍ଠା ହେଲା ଜନ୍ମ। ଜନ୍ମ ହେବାଟା ଭଗବାନ ଲେଖି ଦେଇଛନ୍ତି ଯେ ଇଏ ସଂସାରକୁ କେମିତି ଯିବ। ଆଉ ଗୋଟେ ରହିଲା ମୃତ୍ୟୁ। ଯେତେବେଳେ ଆମେ ମରିବା, କେବେ ମରିବା ତାର ଗ୍ୟାରେଣ୍ଟି କିଛି ନାହିଁ। ମରିବା, ଜନ୍ମ ହେବା, ଏ ଦୁଇଟି ଭଗବାନ ଲେଖିକି ପଠେଇଛନ୍ତି। ଯୋଉ ମଝିରେ ଯୋଉ ସମୟଟା ଅଛି ଆମର କର୍ମ, ଜନ୍ମ ମୃତ୍ୟୁ ଭଗବାନ ଦିଅନ୍ତି, କିନ୍ତୁ ଆମ କର୍ମଟା ଭଗବାନ ଦିଅନ୍ତିନି, ସେଟା ନିଜେ ଗଢିବାକୁ ପଡେ। ଆମ ଜୀବନ ଭିତରେ କର୍ମ ଆମେ ଯେମିତି କରିଥିବା, ସେ ଅନୁସାରେ ମଲା ପରେ ଆମକୁ ଭୋଗିବା ପାଇଁ ପଡିବ।
ଆମେ କହୁଛନ୍ତି ଯମଦଣ୍ଡ ମିଳିବ, ମରିଗଲେ ଯମଦଣ୍ଡ ମିଳିବ। ମରିଗଲେ ଯମଦଣ୍ଡ କିଛି ନାହିଁ ହେବାକୁ। ମରିଗଲେ ତ ଏଇ ଘଟଣା ଯାଇକି ଅନ୍ୟ ଘଟରେ ଯାଇ ଲାଗିଯିବ। ମରିଗଲେ କିଛି ଯମଦଣ୍ଡ ନାହିଁ। ଏବେ ଯେ ମୁଁ ବୀର, ମୋର ଭଳିଆ କିଏ ନାହିଁ, ମୁଁ ଆଜି ତାକୁ ମାରିଦେବି, ସେ ଏଠିକି ଆସିଲେ ଦେଖିଦେବି, ଏ ଯୋଉ ପୌରୁଷ ନଥାଉଛି ଆଜ୍ଞା। ଯେତେବେଳେ ବଳ ଯାକ ଖସି ଖସି ପଳେଇବ, ଶେଷ ସମୟ ଯେତେବେଳେ ଆସିବ, ଯେତେ ଯନ୍ତ୍ରଣା, ମରିବ ତ ମରିପାରୁନଥିବ, ଖାଇବ ତ ଖାଇପାରୁନଥିବ, ରହିବ ତ ରହିପାରୁନଥିବ, ସେଇଟା ଏକା ଯମଦଣ୍ଡ। ଯମଦଣ୍ଡ ବୋଇଲେ ଆଉ କିଛି ନାହିଁ। ଆଉ କେତେଟା ଗାଁରେ ମୁଁ ଶୁଣିଲି ଦେହରେ ପୁଣି ଚିହ୍ନ କଲେ ଯମଦଣ୍ଡ ଦଉନି। ମୁଁ ଶୁଣିଛି ଆଜ୍ଞା, ଯୋଉଟା ମୁଁ ଶୁଣିଛି ସେଇଟା କହୁଛି। ଦେହରେ ପୁଣି ଆଜ୍ଞା ଏବେ ଯୋଉ ଟାଟୁ କରୁନାହାନ୍ତି ଆଜ୍ଞା, ଦେହରେ କିଏ ଓମ୍ ଲେଖିଥାଉଛି, କିଏ କଣ କଣ ସବୁ ପିଠିରେ ବେକରେ କାହା ସବୁ ରଖିଥାଉଛନ୍ତି, କହୁଛନ୍ତି ଦେହରେ ପୁଣି ଚିହ୍ନ କଲେ ଯମଦଣ୍ଡ ଦବନି। ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଆଜ୍ଞା। ଚିହ୍ନ ଆମେ କାହାକୁ କହିବା? ପ୍ରକୃତରେ ଚିହ୍ନଟି କଣ ସେଟା ଆମକୁ ବୁଝିବା ପାଇଁ ପଡିବ। ଚିହ୍ନରେ ଭଗବାନ ଆମକୁ ଯେତେବେଳେ ସଂସାରକୁ ପଠେଇଥାନ୍ତି, ସୁନ୍ଦର ରୂପଟାକୁ ପଠେଇଥାନ୍ତି। ଆମ ଆଗରୁ ଯଦି ଗାଜି ମାଜିଆ କରି ଗାର ଫାର କରିଗଲେ ଆଉ ଜମ ଅଧିକ ଆହୁରି ଘୃଣା କରିବ। ଚିହ୍ନଟା କଣ? ଯେତେବେଳେ ଆମେ ଏଇ ଦୁନିଆରେ ରହୁଛନ୍ତି, ଆମେ ଗଲା ପରେ ମନେକର ଗାଁରେ ଥିଲା ବେଳକୁ ଗାଁ ପାଇଁ ଆମେ କଣ ଗୋଟେ କରିଥିବା, ଦେଶ ପାଇଁ କଣ ଗୋଟେ କରିଥିବା। ମନେକର ଗାଁର ସରପଞ୍ଚ ରହୁଛନ୍ତି, ବଡ଼ ବଡ଼ ଲୋକମାନେ ରହୁଛନ୍ତି, ଗାଁ ପାଇଁ କୂଅ ଗୋଟେ ଖୋଳିକି ଯାଉଛନ୍ତି ନା କଣ, ନଳକୂପ ଗୋଟେ ଖୋଳୁଛନ୍ତି, ବନ୍ଧ ଗୋଟେ ଖୋଳୁଛନ୍ତି। ଜଣେ ମରିଗଲା ପରେ ମଧ୍ୟ ହରେ ଅମୁକ ଲୋକଟା ଥିଲା, ଆମ ଗାଁରେ କୂଅଟା ସେ ବନେଇ ଦେଇଥିଲା। ଚିହ୍ନଟା ଏଇଟା ଚିହ୍ନ। ଦେହ ଯାକ ଗାର ଗାର କରିଦେଲେ ଚିହ୍ନ ନାହିଁ। ଗାଁରେ ଆମେ ଦୁନିଆ ଭିତରେ ଯୋଉ ଚିହ୍ନଟାକୁ ଆମେ ଛାଡିକି ଯାଇଥିବା, ଯେତେବେଳେ ଆମେ ମରିଯିବା, ମରିଗଲା ପରେ ହେଲେ ମଧ୍ୟ ଯୋଉ ଗାଁରେ କଥା ହେବେ, ଯାହା ଲୋକଟା ଥିଲା ଭଲ ଲୋକଟା, ଆମ ପାଇଁ ଏ ଜିନିଷଟା କରିକି ଯାଇଥିଲା, ସେ ଜିନିଷଟା ହେଲା ଆମ ପାଇଁ ଚିହ୍ନ ଆଜ୍ଞା। ସେଥିପାଇଁ ଏ ଗର୍ବ ଅହଙ୍କାର କାହା ପାଇଁ ଆଜ୍ଞା? ଏ ସବୁ ଯାକ ତେଜିଆ କରନ୍ତୁ। ଦେଖନ୍ତୁ ଝିଅ ପିଲାଟା କେମିତି କାନ୍ଦି କାନ୍ଦି କେମିତି ହନ୍ତସନ୍ତ ହେଇକି କେମିତି ଭୂତାଣୁ ଭଳିଆ ଝଡ଼ି ପଡ଼ିଲାଣି।
ଆରେ ଦେବକନ୍ୟା କି ଋଷିକନ୍ୟା ହେଇଥିଲେ ନିଶ୍ଚୟ ପ୍ରମାଣ କରିବ। ବନ୍ଧନକୁ ମୁକ୍ତ କରି ନାମକ୍ରମ ବୁଝିଆସ।
ଦେଖ ଏବେ ବାନ୍ଧ ବୋଇଲେ ବାରୁ ଖୋଲ ବୋଲୁଛନ୍ତି। ହଇ ହେ ବାବୁ, ନାଇଁ ନାଇଁ, କ୍ଷୀରି ଖୋ କେବଳ ଲେଟେନକୁ ଯା କିଏ ବୋଇଲା।
ଯିଏ ଖୋଲିବ ସେ ନବ।
ମୁଁ ଆଗା ମୁଁ ଯାଇ ବାନ୍ଧିବି, ମୁଁ ଆଗା ଯାଇ ଖୋଲିବି। ଦେଖ ମୋ ପିଲାଟା ନାଇଁ ନାଇଁ ଆଗରେ ନ ବାନ୍ଧିବା ପୂର୍ବରୁ କିଛି ଖାଉନଥିଲା, ବୁଝିଲ, ଟିକେ ଟିକେ ଖାଉଥିଲା। ଏବେ ବାନ୍ଧିଦେଲା ପରଠୁ ଦୁଃଖରେ 7-8 କଂସା ଲେଖିବା ଖାଉଛି ବାବୁ।
ଦେହ ଲାଗୁନି।
କହିଲା ଏ ନା ପକେଇ ଘରର ପିଲା, ନାମ ଗ୍ରାମ କହିବୁ ନା ମଙ୍ଗଳବାରିଆ ବୋଦା ହବୁ?
ଦୂତବର, ମତେ ବନ୍ଧନ କଷ୍ଟରୁ ଉଦ୍ଧାର କଲେ ମୁଁ ନାମଗ୍ରାମ କହିଦେବି।
ଦେଖିଲେ ସେଇଟା ଗଲା ବଡ ଲୋକର ମହତ ନେଲା। କହିଲା ମାଇ ନାଇଁ ନାଇଁ, ସେତେବେଳେ ଯଦି କହିଥିଲେ ଏମିତି ଘଟଣା ହେଇଥାନ୍ତା ନା ଏତେ କଥା ଉଠିଥାନ୍ତା, ଆହାକୁ ନାମ ଗ୍ରାମ କହିଦେଇଥାନ୍ତ। କାଇଁ ଦେଖା କାଇଁ ଆ। ହଁ ହଁ, ବସି ବସି ପିଲାଟା ଢୁଙ୍କୁରା ପଳେଇଲାଣି ଆଜ୍ଞା। ଆମର କମିଟି ଭାଇମାନଙ୍କ ଅନୁରୋଧ, ଚା ଟିକେ ଆଣିଦିଅ।
ଯାରେ ବାପି।
କାଇଁ କହିଲା ଝିଅ ପିଲାଟା ହେଇକି ଝିଅ ପିଲା ଭଳିଆ ରହ, ଏଇଟା ହାତରେ ଧରେ, ଓଢ଼ଣାଟା ପକା, ରାତି ପାଇଲେ ଛେପ ଲଗେଇ ନୋଟ ଧରି ପଳାଇବ, କାଟୁଛି। ଆରେ ଘଣ୍ଟାଟା ନୁହଁ। ହେ ଏତ ବଡ଼ ଲୋକ ଘର ଝିଅ, ଏତ ବଡ଼ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ। ଏତ ବଡ଼ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ। ଏତ ବଡ଼ ଲୋକ ଘର ଝିଅ।
ଘର ଝିଅ
ଆକୁ କୋଳା କୋଳି କରି ଘୋଡ଼ା ଗଡ଼ି କରି ଆଜ୍ଞା, ଆକୁ କୋଳା କୋଳି କରି ଘୋଡ଼ା ଗଳି କରି।
କଣ କେଳା କେଳି କରି?
ହଁ।
ଆକୁ କେଳା କେଳି କରି।
ହଇ ଆଜ୍ଞା।
ଏତେ ସହଜରେ ଗୋଟେ କେଳିଲା ହେଲେ ହେବନି। କେଳା ବଏଲର ବି ରହିଛି।
କେଳେଇବାକୁ ଲୁଣ ନାହିଁ।
କେଳା ବଏଲର ବି ହେଇଯାଇଛି।
କୁକୁଡ଼ାର ପକ୍ଷୀ ମଧ୍ୟ ନାହିଁ, ତାକୁ କେଳେଇବାକୁ ମଧ୍ୟ ଦରକାର ନାହିଁ। କୋଳା କୋଳି କରି ହିଁ ଯେହେତୁ ବଡ ଘରର ଝିଅ ଭଳିଆ ଦେଖା ଯାଉଛନ୍ତି।
ହଁ, ବଡ଼ ଘର ଝିଅ।
ବଡ ଲୋକ ଘରର ଝିଅ। ଆକୁ କୋଳା କୋଳି କରି ଗୋଳା ଗଳି କରି ଆଜ୍ଞା, ଆକୁ କୋଳା କୋଳି କରି ଗୋଳା ଗଳି କରି ଆକୁ ପାତଙ୍କୁ ଭେଟେଇ ନିଅ। ଏତ ବଡ ଲୋକ ଘର ଝିଅ, ଆକୁ କୋଳେଇ କାଖେଇ ନିଅ।
ବଡ଼ ଲୋକ ଘର ଝିଅ।
ସତ କରି କୁହ, ତୁମେ କାହାର ଯେ ମା? ସତ କରି କୁହ, ତୁମେ କାହାର ଯେ ମା? ସତ କରି କୁହ।
କାହାର ଯେ ମାଲୋ ସତ କରି କହ, ତୁ ତ କାହାର ଯେ ମା ଗୋ, ସତ କରି କହ, ତୁ ତ କାହାର ଯେ ମା ଗୋ, ସତ କରି କହ।
ମା ଗୋ, ହସେ କାନାରୀ, ଭାସେ କାନାରୀ, ଆଉ ହସେ କାନାରୀ ଲାଜର ନା, ସତ କରି କୁହ, ତୁମେ କାହାର ଯେ ମା? ସତ କରି କୁହ।
ତୁ ତ କାହାର ଯେ ମା ଗୋ, ସତ କରି କହ, ତୁ ତ କାହାର ଯେ ମା ଗୋ, ସତ କରି କହ।
ଏ ମାଇ, ତୁମକୁ ଏବେ ସମ୍ପୂର୍ଣ୍ଣ ବନ୍ଧନରୁ ମୁକ୍ତ କରିଦେଇଛି। ଏବେ ତୁମର ପୁରାପୁରି ପରିଚୟଟା ମତେ କୁହ।
ଦୂତ ବେରା, ତମକୁ କୁହାଯିବନି।
ହଁ।
ତାକୁ ଦେଇଦେ ମା ନାୟକାଣୀ ଯୁବକ ସଂଘ କହିଦେ, ତାକୁ ଦେଇଦେ ମା।
ପ୍ରତିହାର, ତମକୁ ନାମ ଗ୍ରାମ କୁହାଯିବନି ମ।
ହଁ। ଚାଲ, ଆଉଥରେ ବାନ୍ଧିଦେବି, ଚାଲ ଚାଲ।
କାହିଁକି? ତମେ ବାୟାକୁ ଡାକ, ମୁଁ ବାୟାକୁ କହିବି।
ଦେଖ, ନାଇଁ ନାଇଁ, ପିଲାମାନେ କେମିତି ଉତ୍ପାତ ଦେଖ। ଥରେ କହିଲେ ଆଜ୍ଞା କହିବି, ଥରେ କହିଲେ ବନ୍ଧନ ଖୋଲିଦେଲେ କହିବି, ଏବେ ବନ୍ଧନ ଖୋଲିଦେଲା ପରେ କହୁଛନ୍ତି ବାଇଆକୁ କହିବି। ବାଇଆକୁ ଡାକିବା।
ହ୍ୟାଲୋ, ଏକ ବିଶେଷ ଘୋଷଣା। ଆମର ଚାନ୍ଦପୁର ମା ନାୟକାଣୀ ଯୁବକ ସଂଘ ସେ ବାବୁମାନେ ଆମ ଦୁଆରୀ ଭୂମିକାର ମନମୁଗ୍ଧ ହୋଇ 100 ଗୋଟି ଭାରତ ମୁଦ୍ରା ଅର୍ପଣ କରିଛନ୍ତି। ସେ ବାବୁ ଅନୁରୋଧ କରିଛନ୍ତି।